ବହୁତ ଦିନ ତଳେ ଜଣେ ମହାଜନ ଥିଲେ। ତାଙ୍କର ଅଚଳାଚଳ ସମ୍ପତ୍ତି, ହେଲେ ଗୋଟିଏ ବୋଲି ପୁଅ। ଅନେକ ଠାକୁରଙ୍କୁ ଡାକି ଡାକି ବୁଢ଼ା ବୟସରେ ପୁଅଟିଏ ପାଇଛନ୍ତି। ଅତି ଗେହ୍ଲାରେ ବଢ଼ାଉଥାନ୍ତି ତାକୁ। ପୁଅଟିର ନାଁ ଅତି ଶ୍ରଦ୍ଧାରେ ରଖିଲେ ଦାମୋଦର। ତାଙ୍କ ପଡ଼ୋଶୀ ଘରେ ଝିଅଟିଏ ଥାଏ, ତା ନାଁ ହେଉଛି ପଦ୍ମିନୀ। ସତରେ ପଦ୍ମିନୀ ସେ। ତା ମୁଣ୍ଡର କେଶରୁ ସବୁବେଳେ ପଦ୍ମଗନ୍ଧ ଭାସି ଆସେ। ମହାଜନ ପଦ୍ମିନୀର ବାପାଙ୍କୁ କଥା ଦେଇଥାନ୍ତି, ସେ ତାକୁ ବୋହୂ କରି ନେବେ। ତେଣୁ ପଦ୍ମିନୀର ବାପା ଖୁସିରେ ଫାଟି ପଡୁଥାନ୍ତି। ଦାମୋଦର ବଡ଼ ହେଲା, କିନ୍ତୁ ବାପା ମାଙ୍କର ସ୍ନେହ ତାକୁ ଅମଣିଷ କରିଦେଲା। ସେ କିଛି କାମଦାମ କରେନି। ଅନବରତ ଗାଁର ପିଲାମାନଙ୍କ ସାଙ୍ଗରେ ମିଶି ବଦମାସି କରୁଥାଏ। ୟା ଘରୁ କାକୁଡ଼ି, ତା ପୋଖରୀରୁ ମାଛ ଚୋରି କରି ଦିନ କଟାଉଥାଏ। ପୁଅର ଏଭଳି ପ୍ରକୃତି ଦେଖି ବାପା ମା ଦୁଃଖିତ ହେଲେ ବି ଅତ୍ୟଧିକ ସ୍ନେହବଶତଃ ତାକୁ କିଛି କହୁନଥାନ୍ତି। ତେଣୁ ଦାମୋଦର ମନ ଆକାଶରେ ଉଡୁଥାଏ। ଦିନେ ମହାଜନଙ୍କର ଦେହ ଖରାପ ହେଲା। ବୁଢ଼ା ହେଲେଣି। ଏଣେ ପୁଅର ଚିନ୍ତା ତାଙ୍କୁ ଶଯ୍ୟାଶାୟୀ କରିଦେଲା। ତାଙ୍କ ସ୍ତ୍ରୀ ସବୁବେଳେ ତାଙ୍କ ପାଖରେ ବସି ଲୁହ ଗଡ଼ାନ୍ତି। ବୈଦଙ୍କୁ ଡକାଇ ଉଷୁଅ ପାଣିର ବ୍ୟବସ୍ଥା କରନ୍ତି। କିନ୍ତୁ ମହାଜନଙ୍କର ଦେହ ସୁସ୍ଥ ହେବାର ନାଁ ଧରୁ ନଥାଏ। କଥାରେ ଅଛି, ଲୁଣ ଖାଏ ହାଣ୍ଡି, ଚିନ୍ତା ଖାଏ ଗଣ୍ଡି। ଶେଷରେ ମହାଜନଙ୍କର ଶେଷ ସମୟ ଆସିଗଲା। ସେ ପୁଅକୁ ପାଖରେ ବସାଇ କହିଲେ, ପୁଅରେ, ଯେତେ କହିଲେ ବି ତୁ ଆମ କଥା ମାନିଲୁନି। ସବୁବେଳେ ହୋ ହୋ ଠୋ ଠୋ ହେଇ ବୁଲିଲୁ, ଘର କଥା କିଛି ବୁଝିଲୁନି। ମୁଁ ମଲା ପରେ ତୁ କଣ କରିବୁ, ସେଇ ଚିନ୍ତାରେ ମୁଁ ମରଣ ଦୁଆରେ ପହଞ୍ଚି ଗଲିଣି। ମୋର ଶେଷ କଥା ଦିପଦ ତତେ କହିବାର ଅଛି, ମନ ଦେଇ ଶୁଣ। ଯଦି ସେଇ କଥାରେ ଚାଲିବୁ, ତେବେ ହୁଏତ ତୋ ଜୀବନର ଗତି ବଦଳିଯିବ, ଆଉ ତୁ ଖୁସିରେ ଜୀବନଟା କଟେଇ ଦେଇପାରିବୁ। ପୁଅରେ, ସମସ୍ତଙ୍କ ଜୀବନରେ ତିନୋଟି ସଙ୍କଟ ଆସେ: କର୍ମ ସଙ୍କଟ, ଧର୍ମ ସଙ୍କଟ ଆଉ ମର୍ମ ସଙ୍କଟ। କର୍ମ ସଙ୍କଟ ପଡ଼ିଲେ ନିଜ ବିବେକକୁ ପଚାରି କାମ କରିବୁ। ଧର୍ମ ସଙ୍କଟ ଆସିଲେ ଅନ୍ୟର ପରାମର୍ଶ ନେବୁ ବାବା। ଆଉ ମର୍ମ ସଙ୍କଟ ଆସିଲେ ତିନି ମୁଣ୍ଡିଆକୁ ପଚାରିବୁ। ତିନି ମୁଣ୍ଡିଆ କିଏ ବୁଝିପାରିଲାନି ଦାମୋଦର। ସେ ବାପାଙ୍କୁ ପଚାରିଲା, ବାପା, ତିନି ମୁଣ୍ଡିଆ କିଏ? ତାକୁ ମୁଁ ପାଇବି କୋଉଠି? କିନ୍ତୁ ମହାଜନ ଉତ୍ତର ଦେବା ପରିସ୍ଥିତିରେ ନଥିଲେ। ତାଙ୍କର ନିଶ୍ୱାସ ରୁଦ୍ଧ ହୋଇ ଆସୁଥିଲା। କିଛି କହିବା ପାଇଁ ଓଠ ଥରୁଥିଲା, କିନ୍ତୁ କିଛି କହିପାରୁ ନଥିଲେ। ହଠାତ୍ ତାଙ୍କର ଆଖି ଡୋଳା ଦୁଇଟି ଉପରକୁ ଉଠିଗଲା ଆଉ ସେ ଚାଲିଗଲେ। ଏବେ ଆସିଲା ଧର୍ମ ସଙ୍କଟର ସମୟ। କଣ କରିବ? ବାପାଙ୍କର ଶୁଦ୍ଧିକ୍ରିୟା କରିବ କେମିତି? ବାପା ତ କହିଥିଲେ ଧର୍ମ ସଙ୍କଟ ବେଳେ ଅନ୍ୟକୁ ପଚାରିବା କଥା। ସେ ଯାଇ ମାଙ୍କୁ ପଚାରିଲା। ମା ଦୁଃଖରେ ଭାଙ୍ଗି ପଡ଼ିଥିଲେ ବି ପୁଅକୁ ତ ବଞ୍ଚେଇବାକୁ ପଡ଼ିବ। ଏଣେ ତାଙ୍କର ମହାଜନ ପରିବାର, ସାଇ ଭାଇରେ ମହାଜନଙ୍କର ବଡ଼ ଡାକହାକ। ତାଙ୍କ ଶୁଦ୍ଧିକ୍ରିୟା ସେଇମିତି କରିବାକୁ ପଡ଼ିବ, ନହେଲେ ମାନ ସମ୍ମାନ ଚାଲିଯିବ। ସେ ପୁଅକୁ କହିଲେ, ତୁ ସବୁ ବ୍ୟବସ୍ଥା କର, ପଇସା କଉଡ଼ି କଥା ମୁଁ ବୁଝୁଛି। ଘରେ ଯାହା ଗହଣା ଗାଣ୍ଠି ଥିଲା ମହାଜନୀ ଆଣି ସବୁ ବିକିଦେଲେ। ମହାଜନଙ୍କର ଶୁଦ୍ଧିକ୍ରିୟା ଭଲରେ ଭଲରେ ହୋଇଗଲା। ଧର୍ମ ସଙ୍କଟ ଟଳିଗଲା। କିନ୍ତୁ ଘର ଚଳିବ କେମିତି? ପୁଅ ତ ଦୁନିଆଦାରୀ ଜାଣେନି, ନିଜେ ମାଇପି ଲୋକ, କରିବେ ବା କଣ? ଘର ସଂସାର ଚଳିବା ପାଇଁ ଶେଷରେ ଜମିବାଡି ବିକ୍ରି ଚାଲିଲା। ପଡ଼ୋଶୀ ଘରବାଲା ଖୁବ୍ ଅଳ୍ପ ଟଙ୍କା କଉଡ଼ିରେ ମହାଜନଙ୍କ ଜମିବାଡି କିଣି ନେଇ ଦିନକୁ ଦିନ ଧନୀ ହେବାରେ ଲାଗିଲେ। ବସି ଖାଇଲେ ନଈବାଲି ସରେ। ସତକୁ ସତ ମହାଜନଙ୍କର ନଈବାଲି ପରି ସମ୍ପତ୍ତି ଦିନ କେତେଟାରେ ସଫା ହୋଇଗଲା। ମହାଜନ ମରିବାର ବର୍ଷକ ଭିତରେ ମହାଜନିଆଣୀ ବି ଚାଲିଗଲେ। ଏଣିକି ଦାମୋଦର ଏକୁଟିଆ। ଏଣେ ବିବାହ ବୟସ ହେଇଗଲାଣି। ତେଣୁ ଦିନେ ସେ ପଦ୍ମିନୀକୁ ଦେଖାକଲା।
ତମେ ତ ନିହାତି ଅଯୋଗ୍ୟ। ବାପା ଯାହା କମେଇଥିଲେ ଦିନ କେତେଟାରେ ତମେ ତାକୁ ଗମେଇ ଦେଲ। ମୋ ବାପା ତମ ହାତରେ ମତେ ବାହା ଦେବେ କଣ, ତମ ନାଁ ବି ମୁହଁରେ ଧରିବାକୁ ରାଜି ନୁହନ୍ତି। ଏଣେ ମୋ ବାହାଘର ପାଇଁ ଚାରି ଦିଗକୁ ଖବର ପଠେଇଲେଣି। ତାଙ୍କ ପସନ୍ଦର ପାତ୍ର ମିଳିଗଲେ ସେ ନିଶ୍ଚୟ ମୋ ବାହାଘର କରିଦେବେ। ମୁଁ ତୁମକୁ 6 ମାସ କଣ୍ଟ ଦେଉଛି। କଣ୍ଟ ପୂରିବା ଭିତରେ ତମେ ଯଦି ମଣିଷ ହୋଇ ନ ଫେରିଲ, ମୁଁ ନିଶ୍ଚୟ ପଦ୍ମ ପୋଖରୀକୁ ଡେଇଁ ପଡି ଜୀବନ ଝାସି ଦେବି, ଜାଣିଥା।
ଦାମୋଦରର ମୁଣ୍ଡ ଖରାପ ହେଇଗଲା। ତା ଆଗରେ ଏବେ କର୍ମ ସଙ୍କଟର ବେଳ। ବାପା କହିଥିଲେ, କର୍ମ ସଙ୍କଟ ପହଞ୍ଚିଲେ ନିଜ ମନକୁ ପଚାରି ଯାହା କରିବୁ। ସେ ପଦ୍ମିନୀକୁ କହିଲା, ଆଜି ମୁଁ ଯାଉଛି, କାଲି ରାତିରେ ମୁଁ ତମକୁ ଏଇଠି ଭେଟିବି। ଆଜି ରାତିରେ ମୁଁ ଭାବିକି ଦେଖେ କଣ କରିପାରିବି। ଦାମୋଦର ଫେରି ଆସିଲା। ରାତି ସାରା ନ ଶୋଇ ଖାଲି ଏପଟ ସେପଟ ହେଲା। ବହୁତ କଥା ଭାବିଲା। ଏଣେ ପଦ୍ମିନୀ ତାକୁ 6 ମାସ କଣ୍ଟ ଦେଇଛି। 6 ମାସ ଭିତରେ ନ ଫେରିଲେ ସେ ପଦ୍ମ ପୋଖରୀକୁ ଡେଇଁ ପ୍ରାଣ ହାରିଦେବ। ଶେଷରେ ସେ ସ୍ଥିର କଲା, ଭାଗ୍ୟ ଖୋଜିବା ପାଇଁ ସେ ଘରୁ ଚାଲିଯିବ। ବାପା କହି ଯାଇଛନ୍ତି, ଯେବେ ଘରୁ ଗୋଡ଼ ବାହାର କରିବୁ ପୂର୍ବ ଦିଗକୁ ଯିବୁ। ଦେଖିବା ପୂର୍ବ ଦିଗରେ ଯଦି ସୂର୍ଯ୍ୟୋଦୟ ସହିତ ତାର ଭାଗ୍ୟ ବି ଉଦୟ ହୁଏ। ସେଦିନ ରାତିରେ ଦାମୋଦର ପଦ୍ମିନୀକୁ ସାକ୍ଷାତ କରି ମନ କଥା କହିଲା। ସବୁ ଶୁଣି ସାରି ପଦ୍ମିନୀ କହିଲା,
ତେବେ ଯାଅ, କିନ୍ତୁ ମନେ ରଖିଥିବ, ଯେଉଁଦିନ 6 ମାସ ପୂରିବ ମୁଁ ପଦ୍ମ ପୋଖରୀକୁ ଡେଇଁ ପଡି ଜୀବନ ହାରିଦେବି। ତମେ ତ ଦୁନିଆଦାରୀ କଣ ଜାଣିନା। ମୁଁ ସୁନା ପଞ୍ଜୁରୀରେ ଥିବା ଶୁଆଟିକୁ ତୁମକୁ ଦେଉଛି। ସେ ତୁମକୁ ବାଟ କଢେଇ ନେବ, ବିପଦ ଆପଦରେ ସାହା ହେବ।
ପଦ୍ମିନୀ ଶୁଆଟିକୁ ଦାମୋଦର ହାତରେ ଦେଲା। କେହି ଜାଣିବା ପୂର୍ବରୁ ସେ ରାତାରାତି ଶୁଆଟିକୁ ନେଇ ଘର ଛାଡ଼ିଦେଲା। ଏଣିକି ମର୍ମ ସଙ୍କଟର ଘଡ଼ି। ବାପା କହିଥିଲେ, ମର୍ମ ସଙ୍କଟ ଆସିଲେ ତିନି ମୁଣ୍ଡିଆକୁ ପଚାରିବୁ। ତିନି ମୁଣ୍ଡିଆ କିଏ ସେ ଜାଣିନି। ତା ସାଙ୍ଗରେ କୋଉଠି ଦେଖା ମିଳିବ ସେ କଥା ବି ଜାଣେନି। କେବଳ ଏତିକି ଜାଣିଛି, ଯେତେବେଳେ ଘର ଛାଡ଼ିବ ପୂର୍ବ ଦିଗକୁ ଯିବ। ସେଇ ପୂର୍ବ ଦିଗରେ ଆଉ ତିନି ମୁଣ୍ଡିଆ ମିଳିଯିବ କି? ଦାମୋଦର କିନ୍ତୁ ପୂର୍ବ ମୁହାଁ ଚାଲିଥାଏ। ବାଟରେ ଯାହାକୁ ଦେଖେ ତିନି ମୁଣ୍ଡିଆ କଥା ପଚାରେ। କିଏ ଜାଣିନି ବୋଲି ଉତ୍ତର ଦିଏ, ପୁଣି କିଏ ପାଗଳ ଭାବି ତାକୁ ଖାଲି ଟିକେ ଚାହିଁ ଦେଇ ଚାଲିଯାଏ। ଦାମୋଦର ମନ ଦୁଃଖ କରେନି, ନାକ ସିଧା ଚାଲିଥାଏ। ଶୁଆଟି ବାଟ କଢ଼େଇ ନେଉଥାଏ। ବାଟରେ ଫଳମୂଳ ଯାହା ପାଏ ନିଜେ ଖାଏ ଆଉ ଶୁଆକୁ ଦିଏ। ଏଇମିତି ଚାଲୁ ଚାଲୁ 3 ମାସ ବିତିଗଲା। ତିନି ମୁଣ୍ଡିଆର ଖୋଜ ଖବର ନାହିଁ। ବେଶୀ ବାଟ ଗଲେ ପୁଣି ଫେରିବାକୁ ସେତିକି ଦିନ ଲାଗିବ। ପଦ୍ମିନୀ କଣ୍ଟ ଦେଇଛି 6 ମାସ। ଯେତିକି ବାଟ ଆସିଲାଣି, ଫେରିକି ଗଲାବେଳେ ବେଶୀ ନହେଲେ ସେତିକି ବାଟ ତ ଚାଲିବାକୁ ପଡ଼ିବ। ହାତରେ ଆଉ ସମୟ କାହିଁ? ଦାମୋଦର ଶୁଆକୁ ପଚାରିଲା, ଆଉ କେତେ ବାଟ କି ରେ? ଶୁଆ ଖାଲି ଏତିକି କହିଲା, ଚାଲ ଚାଲ। ସଞ୍ଜ ହେଇ ଆସୁଛି। ସୂର୍ଯ୍ୟ ଦେବତା ପଶ୍ଚିମରେ ଅସ୍ତ ହେଇଗଲେଣି। ପୂର୍ବ ଦିଗରେ ଜହ୍ନମାମୁଁ ଉଇଁ ଆସୁଛନ୍ତି। ଚାରିଆଡ଼େ ଧୂଆଁଳିଆ ଦିଶୁଛି। ଦାମୋଦର ଦେଖିଲା ଆଗରେ ସମୁଦ୍ର, ଆଉ ଯିବାକୁ ବାଟ କାହିଁ? ନିରାଶ ହୋଇ ସେ ଶୁଆକୁ ପଚାରିଲା, ଆଉ ରାସ୍ତା କାହିଁ? ଶୁଆ କହିଲା, ଚାଲ ଚାଲ। ଦାମୋଦର କଥା ମାନି ସମୁଦ୍ର କୂଳରେ ପହଞ୍ଚିଲା। ଚାରିଆଡ଼େ ଖାଲି ବାଲି, ଆଗରେ ସମୁଦ୍ରର ବଡ଼ ବଡ଼ ଢେଉ। ହଠାତ୍ ସେ ଦେଖିଲା ତିନି ମୁଣ୍ଡିଆକୁ। ପାଖକୁ ଯାଇ ଦେଖିଲା ପ୍ରାୟ 160 କି 170 ବର୍ଷର ବୁଢ଼ାଟିଏ ଦୁଇ ଆଣ୍ଠୁରେ ମୁଣ୍ଡ ଗୁଞ୍ଜି ଜହ୍ନମାମୁକୁ ମୁହଁ କରି ବସିଛି। ତାର ଦୁଇ ଆଣ୍ଠୁ ଆଉ ମୁଣ୍ଡ ଦୂରରୁ ତିନି ମୁଣ୍ଡିଆ ପରି ଦିଶୁଛି। ଦାମୋଦର ଭାବିଲା ସେ ଠିକ ଜାଗାରେ ପହଞ୍ଚି ଯାଇଛି। ତାକୁ କିଛି ନ କହି ସେ ତା ଆଗରେ ହାତ ଯୋଡ଼ି ବସିଗଲା। କେତେ ସମୟ ପରେ ବୃଦ୍ଧ ସାମାନ୍ୟ ମୁଣ୍ଡ ଉଠାଇ ତାକୁ ପଚାରିଲେ, ତୁ କିଏ, କୁଆଡ଼େ ଆସିଛୁ? ଦାମୋଦର ତାଙ୍କୁ ମୁଣ୍ଡିଆଟିଏ ମାରି କାକୁସ୍ଥ ହୋଇ କହିଲା, ମୋ ବାପା କହି ଯାଇଥିଲେ, ମର୍ମ ସଙ୍କଟରେ ପଡ଼ିଲେ ତିନି ମୁଣ୍ଡିଆକୁ ପଚାରିବୁ।
ମୁଁ 3 ମାସ ହେଲା ତିନି ମୁଣ୍ଡିଆକୁ ଖୋଜୁଛି। ଏଣେ ପଦ୍ମିନୀ କହିଛି 6 ମାସ ଭିତରେ ମୁଁ ତା ପାଖରେ ନ ପହଞ୍ଚିଲେ ସେ ପଦ୍ମ ପୋଖରୀକୁ ଡେଇଁ ପଡ଼ି ଆତ୍ମହତ୍ୟା କରିଦବ। ମୁଁ ମଣିଷ ହେଇ ତା ପାଖକୁ ଗଲେ ସେ ମତେ ବାହା ହେବ। ମୁଁ ତ ଦରିଦ୍ର କାଙ୍ଗାଳ, ଅଳସୁଆମି ପାଇଁ ମୋ ବାପାଙ୍କର ଅଚଳାଚଳ ସମ୍ପତ୍ତି ହରେଇ ଦେଇଛି। ଏଇଟା ହିଁ ମୋର ମର୍ମ ସଙ୍କଟ। ମୁଁ ମଣିଷ ହେବି କିପରି ଆଉ ପଦ୍ମିନୀକୁ ବାହା ହେବି କିପରି? ଏଇ ପ୍ରଶ୍ନର ଉତ୍ତର ଖୋଜି ଖୋଜି ମୁଁ ଆପଣଙ୍କ ପାଖକୁ ଆସିଛି। ତିନି ମୁଣ୍ଡିଆ ବୋଲି ଦିଶୁଥିବା ବୃଦ୍ଧ କ୍ଷୀଣ କଣ୍ଠରେ କହିଲେ, ତୁ ଯଦି ମୋର ତିନୋଟି କଥା ମନେ ରଖିବୁ ଆଉ ସେଇ ବାଟରେ ଚାଲିବୁ, ତୋର ସମସ୍ତ ସମସ୍ୟାର ସମାଧାନ ହେଇଯିବ। ପ୍ରଥମେ ତୁ ସବୁବେଳେ ସତ କହିବୁ, ଦ୍ୱିତୀୟରେ ସତ୍ ପଥରେ ଚାଲିବୁ, ଆଉ ତୃତୀୟରେ ତୁ ଦୀନ ଦୁଃଖୀକୁ ସାହାଯ୍ୟ କରିବୁ। ମୁଁ ଏସବୁ କଥା ଜହ୍ନ ମାମୁଁଠାରୁ ଶିଖୁଛି, ଆଉ ସେଇଥିପାଇଁ ଏଇଠି ବସିଛି। ଜହ୍ନ ମାମୁଁ କହୁଛନ୍ତି ମୁଁ ଯେମିତି ସବୁଦିନେ ଉଇଁ ଚାଲିଛି ଓ ସବୁଦିନେ ଅସ୍ତ ହେଉଛି, ତୋର ସେମିତି ଜନ୍ମ ଅଛି ଆଉ ମୃତ୍ୟୁ ବି ଅଛି। ତୁ ଭୁଲିବୁ ନାହିଁ ଯେ ତୁ ମରିବା ପାଇଁ ଜନ୍ମ ହେଇଛୁ। ତେଣୁ ସତ୍ ପଥରେ ଚାଲିଲେ କି ସତ୍କର୍ମ କଲେ ତୋ ଜୀବନ ସାର୍ଥକ ହେବ। ଦ୍ୱିତୀୟରେ, ମୁଁ ଜନ୍ମ ହେବା ପରେ ନିଶାଚର ଜୀବଜନ୍ତୁ ଅନ୍ଧକାରକୁ ହରେଇ ଜୀବନର ରାସ୍ତା ପାଇଯାଆନ୍ତି। ସେଇଟା ସେମାନଙ୍କର ଆବଶ୍ୟକତା। ମୁଁ ସେମାନଙ୍କର ଆବଶ୍ୟକତା ପୂରଣ କରି ମୋ ଜୀବନକୁ ସାର୍ଥକ କରେ। ତୃତୀୟରେ, ମୋର ଯେଉଁପରି କ୍ଷୟ ବୃଦ୍ଧି ଅଛି, ମଣିଷ ଜୀବନରେ ସେମିତି ଉତ୍ଥାନ ପତନ ଅଛି। ଦୁଃଖରେ କାତର ନ ହେବା ଓ ସୁଖରେ ଉତ୍ଫୁଲ୍ଲିତ ନ ହେବା ମଣିଷର ଧର୍ମ ହେବା ଉଚିତ। ରେ ଅବୋଧ ବାଳକ, ମୋର ଜୀବନର ଦୀପ ଏବେ ନିଭିଯିବାକୁ ଯାଉଛି। ମୁଁ ଜହ୍ନ ମାମୁକୁ ଚାହିଁ ଯେଉଁ କଥା ଶିଖିଛି ତାହା ପୂରଣ କରିପାରିଛି କି ନାହିଁ, ତାହା ଏଠି ଏକଲା ବସି ବସି ବିବେଚନା କରୁଛି। ଯାହା ହେଉ, ତୋର ନିତାନ୍ତ ଆବଶ୍ୟକତାକୁ ପୂରଣ କରି ମୁଁ ମୋର ଜୀବନକୁ ସାର୍ଥକ କରିପାରିବି ବୋଲି ଭାବୁଛି। ଏବେ ତୁ ଯା। ମୁଁ କହିଥିବା କଥାକୁ ତୁ ଯଦି ଅକ୍ଷରେ ଅକ୍ଷରେ ପାଳନ କରିବୁ, ତେବେ ତୋର ଦୁଃଖ ରହିବ ନାହିଁ। ଏ କଥା କହି ବୃଦ୍ଧ ପୁଣି ନିଜ ଆଣ୍ଠୁ ମଝିରେ ମୁଣ୍ଡ ଗୁଞ୍ଜିଦେଲେ। ପୁଣି ତିନି ମୁଣ୍ଡିଆ ପରି ଦେଖାଗଲେ ସେ। ଦାମୋଦର ଶୁଆକୁ ଚାହିଁଲା। ଶୁଆ କହିଲା, ଚାଲ ଚାଲ। ଦୁହେଁ ଫେରିବାକୁ ଲାଗିଲେ। ଚାଲିଛନ୍ତି ଯେ ଚାଲିଛନ୍ତି। 15 ଦିନ ବିତିଗଲା। ଦାମୋଦରର ପାଦ ଦୁଇଟି ଛିଣ୍ଡି ରକ୍ତାକ୍ତ। ପିନ୍ଧିଥିବା ଲୁଗା ମଧ୍ୟ ମଇଳାରେ କୋଚଟ ହେଇଗଲାଣି, ଠାଏ ଠାଏ ଚିରିଗଲାଣି। ହଠାତ୍ ରାସ୍ତାରେ ଜଣେ ଘୋଡ଼ା ବେପାରୀ ସାଙ୍ଗରେ ଦେଖାହେଲେ। ଘୋଡ଼ା ବେପାରୀ ଜଣେ ଭଲ ଲୋକ। ଦାମୋଦରକୁ ଏପରି ଅବସ୍ଥାରେ ଦେଖି ସେ ପଚାରିଲେ, ବାପା, ତୁମେ କୁଆଡ଼େ ଯାଉଛ? ତୁମର ଏଭଳି ଅବସ୍ଥା କାହିଁକି? ଦାମୋଦର ଠିକ ଠିକ ସବୁ କଥା କହିଗଲା। ଘୋଡ଼ା ବେପାରୀ କହିଲେ, ତମକୁ ତ ବହୁତ ବାଟ ଯିବାକୁ ପଡ଼ିବ। ଏ ଅବସ୍ଥାରେ ତମେ ଯିବ କିପରି? ମୁଁ ତମକୁ ମୋର ଗୋଟିଏ ଘୋଡ଼ା ଦଉଛି, ତମେ ତା ପିଠିରେ ବସି ଆରାମରେ ଯାଇପାରିବ। ଦାମୋଦର କହିଲା, ମୋ ପାଖରେ କଉଡ଼ିଟିଏ ବି ନାହିଁ, ମୁଁ ଘୋଡ଼ା କିଣିବି କେମିତି? ଘୋଡ଼ା ବେପାରୀ କହିଲେ, ମୁଁ ତ ମୋ ବ୍ୟବସାୟ ପାଇଁ ସାରା ଦୁନିଆ ବୁଲୁଛି, କେବେ ହେଲେ ମୁଁ ତମକୁ ପାଇଯିବି, ସେତେବେଳେ ମୋ ପାଉଣା ମୋତେ ଦେଇଦବ। ଦାମୋଦର ରାଜି ହେଲା। ବ୍ୟବସାୟୀ ତାକୁ ଭଲ କରି ଖାଇବାକୁ ଦେଲେ, ଆଉ କିଛି ଦିନର ଖାଦ୍ୟ ବି ପୁଡ଼ିଆ କରି ତାକୁ ଦେଲେ। ଭଲ ପୋଷାକଟିଏ ତାକୁ ପିନ୍ଧେଇ ଦେଲେ। ଜୀବନ ରକ୍ଷା ପାଇଁ ତାକୁ ତରବାରୀଟିଏ ଦେଲେ। ଦାମୋଦର ଯେତେବେଳେ ନୂଆ ପୋଷାକ ପିନ୍ଧି ଅଣ୍ଟାରେ ତରବାରୀଟି ଝୁଲେଇ ଦେଲା, ଠିକ୍ କୋଉ ଦେଶର ରାଜକୁମାର ପରି ଦେଖାଗଲା। ବ୍ୟବସାୟୀଙ୍କ ଠାରୁ ବିଦାୟ ନେଇ ସେ ଘୋଡ଼ା ଚଢ଼ି ଫେରନ୍ତା ବାଟରେ ଚାଲିବାକୁ ଲାଗିଲା। ପୁଣି କିଛି ଦିନ ବିତିଗଲା। ଘୋଡ଼ା ପିଠିରେ ବସି ବସି ଦାମୋଦରର ଅଣ୍ଟା ପିଠି ବିନ୍ଧିବାକୁ ଲାଗିଲାଣି। ଉଦି ଉଦିଆ ଦିପହର। ଗୋଟିଏ ଗଛ ମୂଳରେ ସେ ଘୋଡ଼ାଟିକୁ ଅଟକାଇଲା। ଘୋଡ଼ା ପିଠିରୁ ଓହ୍ଲେଇ ଘୋଡ଼ାଟିକୁ ଛାଡ଼ିଦେଲା ଚରିବା ପାଇଁ। ଶୁଆଟିକୁ ଖାଇବାକୁ ଦେଇ ନିଜେ କିଛି ଖାଇଲା। ନିଦରେ ଆଖି ମୁଦି ହୋଇ ଆସୁଥାଏ। ସେଇ ଗଛ ମୂଳରେ ଗାଢ଼ ନିଦରେ ଶୋଇଗଲା ସେ। କେତେ ବେଳ ଯାଏଁ ଶୋଇପଡ଼ିଛି ଜଣା ନାହିଁ। ଶୁଆର ଡାକ ଶୁଣି ତାର ନିଦ ଭାଙ୍ଗିଲା। ଶୁଆ କହୁଛି, ଚାଲ ଚାଲ। ଦାମୋଦର ଉଠି ପଡ଼ିଲା। ଦେଖିଲା ରାଜାଙ୍କର ବରକନ୍ଦାଜମାନେ ତାକୁ ଘେରି ଛିଡା ହୋଇଛନ୍ତି, ଘୋଡ଼ାଟିକୁ ବାନ୍ଧି ପକେଇଛନ୍ତି। ଦାମୋଦରର ନିଦ ଭାଙ୍ଗିବା ଦେଖି ସେମାନେ ତାକୁ କହିଲେ, ଚାଲ, ରାଜାଙ୍କ ହୁକୁମ। ବାଧ୍ୟ ହୋଇ ଦାମୋଦର ସେମାନଙ୍କ ସାଙ୍ଗରେ ରାଜାଙ୍କ ପାଖକୁ ଗଲା। ରାଜା ବୁଢା ହୋଇ ଆସିଲେଣି, ଦେହ ହାତ ଏକ ପ୍ରକାର ଅଚଳ। ଦାମୋଦରକୁ ତାଟକା କରି ରାଜା ତାକୁ ସବୁ କଥା ପଚାରିଲେ। କୋଉଠି ଘର, କୋଉଠୁ ଆସିଲ, କୋଉଠିକି ଯିବ, ଏମିତି କେତେ କଥା। ଦାମୋଦର ଠିକେ ଠିକେ ସବୁ କଥା କହିଗଲା। ରାଜା କହିଲେ, ଭଲ ହେଲା, ମୁଁ ଅପୁତ୍ରିକ, ଏଥି ସାଙ୍ଗକୁ ବୃଦ୍ଧ ଓ ଅକର୍ମଣ୍ୟ। କୁଳ ଦେବତା ରାଜପୁରୋହିତଙ୍କୁ ସ୍ୱପ୍ନରେ ଦେଖାଦେଇ କହିଥିଲେ, ରାଜପୁତ୍ର ପରି ଦେଖାଯାଉଥିବା ବାହାର ରାଜ୍ୟର ଜଣେ ଅନାଥ ଯୁବକ ଘୋଡ଼ା ଚଢ଼ି ଏ ରାଜ୍ୟକୁ ଆସିବ। ସେ ହେବ ଏ ରାଜ୍ୟର ରାଜା। ତେଣୁ ହେ ଯୁବକ, ତମେ ହେଲ ମୋର ଧର୍ମପୁତ୍ର ଓ ଏ ରାଜ୍ୟର ଉତ୍ତରାଧିକାରୀ। ତାପରେ ସେ ମନ୍ତ୍ରୀ ଓ କଟୁଆଳଙ୍କୁ କହିଲେ, ଏହାଙ୍କୁ ଉପଯୁକ୍ତ ମର୍ଯ୍ୟାଦା ସହ ଅତିଥି ଗୃହରେ ରଖିବାର ବ୍ୟବସ୍ଥା କର। ରାଜପୁରୋହିତଙ୍କ ସହ ପରାମର୍ଶ କରି ଏହାଙ୍କ ରାଜ୍ୟାଭିଷେକ କରିପାରିଲେ ମୁଁ ନିଶ୍ଚିତ ହେବି। ଦାମୋଦର କହିଲା, ମୁଁ କିନ୍ତୁ ପଦ୍ମିନୀ ପାଖରେ ବଚନବଦ୍ଧ। 6 ମାସ ଭିତରେ ମୁଁ ତା ନିକଟରେ ନ ପହଞ୍ଚିଲେ ସେ ପଦ୍ମପୋଖରୀକୁ ଡେଇଁ ଆତ୍ମହତ୍ୟା କରିଦେବ। 6 ମାସ ପୂର୍ଣ୍ଣ ହେବାକୁ ଆଉ ମାତ୍ର 20 ଦିନ ବାକି ଅଛି। ରାଜା କହିଲେ, ଠିକ ଅଛି, ତୁମେ ନିଶ୍ଚୟ ଯିବ। ବର୍ତ୍ତମାନ ତୁମେ ଏ ରାଜ୍ୟର ରାଜପୁତ୍ର। ଯୁଆଡେ ବା ଯାଅ, ରାଜମର୍ଯ୍ୟାଦା ସହ ତୁମକୁ ଯିବାକୁ ପଡିବ। ବ୍ୟସ୍ତ ହୁଅ ନାହିଁ। ତୁମେ ତୁମର ବାଗଦତ୍ତାଙ୍କ ନିକଟରେ ଠିକ ସମୟରେ ପହଞ୍ଚିବ। ସେ ମୋର ପୁତ୍ରବଧୂ, ପୁଣି ଏ ରାଜ୍ୟର ପାଟରାଣୀ ହେବେ। ରାଜମର୍ଯ୍ୟାଦାରେ ତାଙ୍କୁ ସ୍ୱାଗତ କରିବା ଉଚିତ ହେବ। ଦାମୋଦର କହିଲା, ମୁଁ କିନ୍ତୁ ତା ପାଖକୁ ଏକୁଟିଆ ଯିବି। ରାଜା କହିଲେ, ଠିକ ଅଛି, ତୁମର ଦେହରକ୍ଷୀ ବରକନ୍ଦାଜ ଓ କଟୁଆଳ ତୁମଠାରୁ ଅଳ୍ପ ଦୂରରେ ରହି ତୁମକୁ ଅନୁସରଣ କରିବେ। ତୁମେ ଚିନ୍ତା କର ନାହିଁ। ବାଧ୍ୟ ହୋଇ ଦାମୋଦର ରାଜାଙ୍କ କଥାରେ ରାଜି ହେଲା। ଏଣେ ପାଣି ସୁଅ ପରି ଦିନ ବିତିବାରେ ଲାଗିଛି। ହାତରେ ଆଉ ମାତ୍ର ଦିନଟିଏ ବାକି। ଦାମୋଦର ଭାବିଲା, ନା, ଆଉ ଅପେକ୍ଷା କରିବା ଠିକ ହବ ନାହିଁ। ସେ ରାଜାଙ୍କୁ ଯାଇ କହିଲା, ମତେ ଆଜି ହିଁ ଯିବାକୁ ପଡିବ। ମୁଁ ରାଜ୍ୟ ହରେଇ ପାରିବି, କିନ୍ତୁ ପଦ୍ମିନୀକୁ ହରେଇ ବଞ୍ଚି ପାରିବି ନାହିଁ। ରାଣୀ କହିଲେ,
ତୁ ଗୋଟିଏ କାମ କର ବାପା, ତୋ ଶୁଆଟିକୁ କାଲି ସକାଳେ ଆଗ ପଦ୍ମିନୀ ପାଖକୁ ପଠେଇ ଦେ। ଠିକ ସମୟରେ ଉଡ଼ି ଉଡ଼ି ସେ ତା ପାଖରେ ପହଞ୍ଚିଯିବ। ତୋର ଟିକେ ଡେରି ହୋଇଗଲେ କିଛି ବି ଅସୁବିଧା ହବନି।
ଦାମୋଦର ସେଇଆ କଲା। ପରଦିନ ଭୋର ଭୋର ଶୁଆଟିକୁ ଖୁଆଇ ପିଆଇ ପଦ୍ମିନୀ ପାଖକୁ ଛାଡ଼ିଦେଲା। ଶୁଆ ଆଖି ପିଛୁଳାକେ ଉଡ଼ି ଉଡ଼ି ଚାଲିଗଲା। ଦାମୋଦରକୁ ରାଜା ପୁଅ ପୋଷାକରେ ସଜେଇ ଦିଆଗଲା। ଘୋଡ଼ାରେ ଚଢ଼ି ବାହାରିଲା ସେ। ପଛେ ପଛେ କଟୁଆଳ ବରକନ୍ଦାଜମାନଙ୍କୁ ନେଇ ବାହାରିଲେ। ସେମାନଙ୍କ ମଧ୍ୟରେ 100 କଦମର ଦୂର। ଏଣେ ଖରା ମୁଣ୍ଡ ଉପରେ ଉଡ଼ିଲାଣି। ଆହୁରି ଅନେକ ବାଟ। ଦାମୋଦର ଘୋଡ଼ାକୁ କହିଲା, ଦେଖ, ଆଜି ମୋର ଜୀବନ ମରଣର ଦିନ। ଠିକ ସମୟରେ ନ ପହଞ୍ଚିଲେ ପଦ୍ମିନୀ ଆତ୍ମହତ୍ୟା କରିଦେବ। ମୁଁ ଜାଣେ ତୋତେ ଭୋକ ହେଲାଣି, ଥକି ପଡ଼ିଲୁଣି ତୁ, କିନ୍ତୁ ମୋ ହାତରେ ଜମା ବି ସମୟ ନାହିଁ। ଘୋଡ଼ା ବୋଧହୁଏ ବୁଝିପାରିଲା। ପବନ ବେଗରେ ଉଡ଼ି ଚାଲିଲା ସେ। ସନ୍ଧ୍ୟା ହେଇଗଲା। ତେଣେ ପଦ୍ମିନୀ ଦେଖିଲା ଦାମୋଦର ଫେରି ନାହିଁ। ଏଣେ କଷ୍ଟ ପୂରିବାକୁ ବସିଲାଣି। ସେ ସ୍ଥିର କଲା, ତାକୁ ପଦ୍ମପୋଖରୀରେ ଝାସ ଦେବାକୁ ପଡ଼ିବ। ବାପାଙ୍କ ଉଦ୍ଦେଶ୍ୟରେ ଚିଟାଉଟିଏ ଲେଖିଲା। ଗୃହ ଦେବତାଙ୍କୁ ମୁଣ୍ଡିଆ ମାରିଲା। ଚାରିଆଡ଼େ ଅନ୍ଧାର ଘୋଟିଗଲାଣି। ଲୁଚି ଲୁଚି ଘର ପଛ ଦରଜା ବାଟେ ବାହାରିଲା ବେଳକୁ ଗୋଟିଏ ଚିହ୍ନା ଚିହ୍ନା ଶବ୍ଦ ଶୁଣିଲା। ଦେଖିଲା ବେଳକୁ ତା ସୁନା ପଞ୍ଜୁରୀର ଶୁଆ ତା ହାତ ଉପରେ ବସି ପଡ଼ିଲା। ଶୁଆ କହୁଛି, ରହ ରହ।
ଦାମୋଦର କଣ ଫେରି ଆସୁଛି?
ଶୁଆ କହିଲା,
ଚାଲ ଚାଲ, ଘର ଭିତରକୁ ଚାଲ।
ଏହି ସମୟରେ ଦାମୋଦର ପହଞ୍ଚିଗଲା। ପଦ୍ମିନୀକୁ କହିଲା, ସେ ରାଜା ହେଇ ଫେରି ଆସିଛି। ପଦ୍ମିନୀର ବିଶ୍ୱାସ ହେଲା ନାହିଁ।
ମତେ ମିଛ କହୁନାହ ତ?
ଦାମୋଦର ପଛକୁ ହାତ ଦେଖାଇ କହିଲା, ହେଇ ଦେଖ, ମୋ ରାଜ୍ୟର କଟୁଆଳ ଆଉ ବରକନ୍ଦାଜମାନେ କେମିତି ଧୂଳି ଉଡେଇ ଆସୁଛନ୍ତି। ଦାମୋଦର ଫେରି ଆସିଛି ବୋଲି ଶୁଣି ପଦ୍ମିନୀର ବାପା ରାଗରେ ଫାଟି ପଡି ପହଞ୍ଚିଲେ।
ବଞ୍ଚିଥିବା ଯାଏଁ ଗୋଟେ କଙ୍ଗାଳ ହାତରେ ନିଜ ଝିଅକୁ ସଅଁପି ଦେଇପାରିବେ ନାହିଁ। କିଛି କହିବା ପୂର୍ବରୁ କଟୁଆଳ ସେଠାରେ ପହଞ୍ଚିଗଲେ ଓ ତାଙ୍କ ହାତକୁ ରାଜାଙ୍କ ଚିଟାଉଟି ବଢ଼େଇ ଦେଲେ। ଚିଟାଉରେ ରାଜା ସମସ୍ତଙ୍କୁ ନିମନ୍ତ୍ରଣ କରିଛନ୍ତି। ପଦ୍ମିନୀ ବାପାଙ୍କର କ୍ରୋଧ ନିମିଷକେ ଥଣ୍ଡା ହେଇଗଲା। ସେ ସମସ୍ତଙ୍କୁ ଚର୍ଚ୍ଚା କରିବାରେ ଲାଗିଗଲେ। କଟୁଆଳ ସମସ୍ତଙ୍କୁ ନେଇ ନିଜ ରାଜ୍ୟକୁ ଫେରିଗଲେ। ରାଜା ସମସ୍ତଙ୍କୁ ଦେଖି ଅତ୍ୟନ୍ତ ଖୁସି ହେଲେ। ହଠାତ୍ ରାଜମହଲ ପଦ୍ମଗନ୍ଧରେ ଫୁଟି ଉଠିଲା। ସମସ୍ତେ ଚକିତ ହୋଇ ପରସ୍ପରକୁ ଚାହିଁଲେ। କଟୁଆଳ ରାଜାଙ୍କୁ କହିଲେ, ଆପଣ ବହୁତ ଭାଗ୍ୟବାନ ମହାରାଜ। ଆପଣଙ୍କର ପୁତ୍ରବଧୂ ଓ ଏ ରାଜ୍ୟର ଯୁବରାଣୀ ହେଉଛନ୍ତି ପଦ୍ମିନୀ। ସେ ପାଲିଙ୍କିରେ ରାଜମହଲ ପ୍ରବେଶ କରୁଥିବାରୁ ଚାରିଆଡ଼େ ପଦ୍ମଗନ୍ଧ ଖେଳି ଯାଉଛି। ରାଜା ଓ ରାଣୀ ଧୈର୍ଯ୍ୟ ଧରି ବସିପାରିଲେ ନାହିଁ। ପୁତ୍ରବଧୂକୁ ସ୍ୱାଗତ କରିବା ପାଇଁ ଆଗେଇ ଗଲେ। ପଦ୍ମିନୀ ପାଲିଙ୍କିରୁ ଓହ୍ଲେଇ ପଡ଼ିଲା। ଶୁଆ କହିଲା,
ଚାଲ ଚାଲ।
ପଦ୍ମିନୀ ଆଗେଇ ଆସି ରାଜାରାଣୀଙ୍କୁ ପ୍ରଣାମ କଲା। ରାଣୀ ସ୍ନେହରେ ତାକୁ କୋଳେଇ ନେଲେ। ରାଜପୁରୋହିତଙ୍କୁ ପଚାରି ଭଲ ଦିନ ଦେଖି ଦାମୋଦର ଓ ପଦ୍ମିନୀର ବାହାଘର ହେଲା। ରାଜ୍ୟ ସାରା ମହୋତ୍ସବ ଲାଗିଲା। ପଦ୍ମିନୀ ଏକୁଟିଆ ପାଇ ଦାମୋଦରକୁ କହିଲା,
ଶୁଆର ଫେରିବା ଆଉ ଦଣ୍ଡେ ଡେରି ହୋଇଥିଲେ ପଦ୍ମ ପୋଖରୀରେ ମୋ ଶବ ଭାସୁଥାନ୍ତା।
ଦାମୋଦର ହସି ହସି କହିଲା, ଏ ରାଜ୍ୟରେ ରାଣୀ ହେବା ପାଇଁ ତମ ଭାଗ୍ୟରେ ଲେଖା ହୋଇଛି। ତମେ ମତେ ଆଉ ଏସବୁକୁ ଛାଡି ଯାଇଥାନ୍ତ କୁଆଡେ? ଶୁଆ କେଓ କେଓ ହୋଇ କଣ ଗୁଡାଏ କହିଗଲା। ତାପରେ କହିଲା,
ଚାଲ ଚାଲ।
ଶୁଆ କହୁଛି, ସେଦିନ ଆଉ ଦଣ୍ଡେ ଡେରି ହୋଇଥିଲେ ଭୋକ ଶୋଷରେ ମୋ ପ୍ରାଣବାୟୁ ଉଡ଼ି ଯାଇଥାନ୍ତା। ଯାହା ହେଉ ବଞ୍ଚିଗଲି। ଆଜି ମୋତେ ବି ଭୋକ ଲାଗିଲାଣି, ଖାଇବା ଚାଲ।
ତାପରେ ସମସ୍ତେ ହସି ଉଠିଲେ।